ପାର୍ବଣ ଋତୁ, ବିରାଜମାନ ହୋଇଛନ୍ତି ଭଗବାନ ଶ୍ରୀ ଗଣେଶ। ଚାରିଦିନ ଧରି ଦୁଲୁକୁଛି ବିଭିନ୍ନ ପୂଜା ପେଣ୍ଡାଲ। ଗଣେଶ ପୂଜା ପାଇଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ବିଶେଷ କରି ଗ୍ରାମାଞ୍ଚଳମାନଙ୍କରେ ମହା ଆଡମ୍ବରରେ ପାଳନ ହେଉଛି ଗଣେଶ ପୂଜା। ଅନେକ ପୂଜା ମଣ୍ଡପରେ ନାଚ ଗୀତର ଆସର ଚାଲିଥିବା ବେଳେ ବରୀ ସାହୁପଡା ଗ୍ରାମର ଯୁବକମାନେ ରକ୍ତଦାନ ଶିବିର ସହିତ ବୃକ୍ଷରୋପଣ କରି ଚର୍ଚ୍ଚାରେ ରହିଛନ୍ତି। ଅନେକ ସ୍ଥାନରେ ଗଣେଶ ପୂଜାକୁ ଏକ ଉତ୍ସବ ଭାବେ ପାଳନ କରାଯାଉଛି। ପୂଜା ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁମାନଙ୍କ ସହ ରାଜନେତା ଓ କଳାକାରମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଶାସ୍ତ୍ରୀୟ ମତରେ ଗଣେଶ ଏଭଳି ଜଣେ ଦେବତା, ତାଙ୍କୁ ଭକ୍ତିର ସହିତ ପୂଜା କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ତେଣୁ ସବୁ ପୂଜା ମଣ୍ଡପ ଗୁଡ଼ିକରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ରହିଛି। ଆଲୋକମାଳରେ ଝଲସୁଛି ବରୀ ଅଞ୍ଚଳର ସମସ୍ତ ପୂଜା ମଣ୍ଡପ। ପ୍ରତ୍ୟେକ ପୂଜା ମଣ୍ଡପ ଗୁଡ଼ିକରେ ସନ୍ଧ୍ୟା ସମୟରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମଜା ନେଉଛନ୍ତି ଦର୍ଶକମାନେ। ବରୀ ବିଧାୟକ ବୁଲି ବୁଲି ଦର୍ଶନ କରିବା ସହିତ ଆଶୀର୍ବାଦ ନେଉଛନ୍ତି। ବିଭିନ୍ନ ପ୍ରକାରର ସଚେତନତା ଦୋଳି ସାଙ୍ଗକୁ ଦୋକାନମାନଙ୍କରେ ମଧ୍ୟ ଭିଡ଼ ଜମୁଛି। ସନ୍ଧ୍ୟା ବେଳକୁ ଦର୍ଶକମାନଙ୍କ ଭିଡ଼ ଜମିବା ପରେ ବ୍ୟବସାୟ ବି ଭଲ ହେଉଛି। ବ୍ୟସ୍ତବହୁଳ ଜୀବନରୁ ବିରତି ନେଇ ସମସ୍ତେ ଏକାଠି ହୋଇଛନ୍ତି। ଦୂର ଦୂରାନ୍ତରେ ବସବାସ କରୁଥିବା ଲୋକମାନେ ପୂଜାରେ ଗାଁକୁ ଆସିଥିବା ବେଳେ ସମସ୍ତେ ପରସ୍ପରକୁ ଭେଟୁଛନ୍ତି। ପରିବାର, ସାଙ୍ଗସାଥି, ବନ୍ଧୁବାନ୍ଧବମାନଙ୍କ ସହିତ ଖୁସି ଉପଭୋଗ କରୁଛନ୍ତି। ଓଡ଼ିଶାର ନାମୀ ଦାମୀ କଳାକାରମାନଙ୍କୁ ନେଇ ଭଜନ ସନ୍ଧ୍ୟା, ମେଲୋଡି ଯାତ୍ରା ଭଳି କାର୍ଯ୍ୟକ୍ରମ ରହିଥିବା ବେଳେ ଆକର୍ଷଣୀୟ ଭସାଣି ଯାତ୍ରା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଯାଜପୁର ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।